ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅଁଳା ନବମୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଏଇଠି ଦେଖନ୍ତୁ, ରାତି 4ଟାରୁ ଉଠିକି ଗାଧୋଇ ପାଧୋଇକି ସାରି ହଜବେଣ୍ଡ ୱାଇଫ୍ ବର୍ତ୍ତମାନ ମନ୍ଦିର ପଳେଇ ଆସିଛୁ। ଆଉ ଅଁଳା ଗଛ ମୂଳରେ ସମସ୍ତେ ଦେଖନ୍ତୁ ମୁରୁଜ ପକେଇଦେଲେ ଭଲ, ପାପ ନାଶ ହୁଏ ବୋଲି ଅଛି ପୁରାଣରେ। ତେଣୁ ସମସ୍ତେ ଏଇଠି ଦେଖନ୍ତୁ ମୁରୁଜ ପକେଇ ଦେଉଛନ୍ତି। ଆଉ ହଜବେଣ୍ଡ, ମୁଁ ଯେହେତୁ ଭିଡ଼ିଓ କରୁଛି, ହଜବେଣ୍ଡ ଏଇଠି ଠିଆ ହେଇଛନ୍ତି, ମୋତେ ଧରିକି ଆସିଛନ୍ତି, ଠିଆ ହେଇଛନ୍ତି। ସବୁ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିରର ଆଳତି ବର୍ତ୍ତମାନ ସରିଗଲାଣି। ଆଉ କାର୍ତ୍ତିକ ମାସ ଆସିଲେ ସମସ୍ତଙ୍କ ମନ ପୁରା ଚଳଚଞ୍ଚଳ। ଏଇ କାର୍ତ୍ତିକ ମାସଟିକୁ ମୁଁ ୱେଟ୍ କରିକି ଥାଏ, କେବେ ଆସିବ, ରାତିରୁ ଗାଧୋଇ ପାଧୋଇକି ମନ୍ଦିର ଯିବା। ଆଜି ବି ରାତି 4ଟାରୁ ଉଠି ଗାଧୋଇ ପାଧୋଇ ସାରିକି ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଆଉ ରାଧାକୃଷ୍ଣ ମନ୍ଦିର ବେଢ଼ା ଚାରିପଟେ ବୁଲିକି ଦୀପ ଫିପ ଲଗେଇକି ବର୍ତ୍ତମାନ ଅଁଳା ଗଛ ମୂଳରେ ଅପେକ୍ଷା କରିକି ଅଛି। ଆଉ ଅଁଳା ଗଛରେ ଓଢ଼ଣୀ ଚୁଡ଼ି ପୁରା ବାନ୍ଧି ସାରିଲିଣି। ଆଉ ଅଁଳା ଗଛ ମୂଳରେ ବର୍ତ୍ତମାନ ଆମର ଆଳତି ହେବ। ଆଉ ଏଇଠି ଦେଖନ୍ତୁ, ନନା ଆସିକି ଆଳତି କରିଦେଲେଣି। ଆଉ ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଏଇ ମିନି ବ୍ଲଗ୍ରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।